ଆଜି ପବିତ୍ର ଇଦ -ଉଲ୍ -ଅଦା, ତ୍ୟାଗ ଏବଂ ବଳିଦାନର ପର୍ବ। ଏହି ଅବସରରେ ଚଳଚଞ୍ଚଳ ସାରା ଦେଶର ବିଭିନ୍ନ ମସଜିଦ। ବକରିଦ ଭାବରେ ମଧ୍ୟ ଏ ପର୍ବ ଜଣାଶୁଣା। ରାଜଧାନୀରେ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଉଛି। ସମୂହ ପ୍ରାର୍ଥନା ପରେ ପରସ୍ପରକୁ ବକରିଦର ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଧର୍ମାବଲମ୍ବୀ। ଏହି ଅବସରରେ ହିଂସା, ଘୃଣା, ଅହଙ୍କାର, ଭେଦଭାବ ଭୁଲି ସମସ୍ତେ ମିଳିମିଶି ରହିବା ପାଇଁ ବାର୍ତ୍ତା ଦିଆଯାଇଛି। ଇସଲାମ ଧର୍ମାବଲମ୍ବୀମାନେ ଜକାତ ଏବଂ ଫିତ୍ରା ନିୟମ ଅନୁଯାୟୀ ଦାନ ଦକ୍ଷିଣା ଦେଇଥାନ୍ତି। ଭୁବନେଶ୍ୱର ଡୁମଡୁମା ଇଦଗାହ ପଡ଼ିଆରେ ଶହ ଶହ ମୁସଲମାନ ଧର୍ମୀ ଏକତ୍ରିତ ହୋଇଛନ୍ତି, ନମାଜ ପାଠ କରିଛନ୍ତି ଏବଂ ପରସ୍ପରକୁ ଇଦର ଶୁଭେଚ୍ଛା ଜଣାଇଛନ୍ତି।
ଆଜିର ଖୁସିର ଦିନ, ପର୍ବ, ମିଳନର ପର୍ବ ଆଉ ଇଦ -ଉଲ୍ -ଅଦା। ଆଜି ଇବ୍ରାହିମ ଅଲାଇ ସଲାମର ଆମର ପରମ୍ପରା ଉପରେ କୋରବାନୀ ଚାଲିଛି, ଯାହାର ସାରା ଭାରତ କ'ଣ ସାରା ଦୁନିଆରେ ଏଇଟା ଚାଲୁଛି। ଆଉ ଇଏ ବାର୍ତ୍ତା ଯେଉଁ ଅଛି, ଇଏ ଏକ ଶାନ୍ତିର ବାର୍ତ୍ତା ଚାଲିଛି। ନିଜ ଭିତରେ ପରମ୍ପରା ମିଶେଇକି ଚାଲିଛି। ୟା ଭିତରେ ଆମର ବହୁତ ଲୋକ ଯେଉଁକି ହିନ୍ଦୁ ହଉ, ଖ୍ରୀଷ୍ଟିଆନ, ଶିଖ ହଉ, ପରମ୍ପରାରେ ଆସିକି ଆମ ଘରେ ଖାଇବା ପିଇବା, ବସିବା ଉଠିବା କରିବା, ଇଏ ଶାନ୍ତିର ବାର୍ତ୍ତା ଗୋଟେ ଯାଉଛି ଆମର। ଏ ଇଦଗାହରେ ଅଛି, ଜଣେକୁ ଆମେ ମାନିକି ଚାଲିଛୁ, ଏକ ଉପରବାଲାକୁ ଆମେ ନିଜେ ମାନୁଛୁ, ସେଇଟା ଆମର ବାର୍ତ୍ତା ସଦାବେଳେ ଯାଉଛି।
जी, आज का दिन मुसलमानों के लिए बहुत अहमियत रखता है। एज हज़रत इब्राहिम अलैहिस्सलाम, उनका जो उनके बेटे थे हज़रत इस्माइल अलैहिस्सलाम, उनका कुर्बानी के बदले हम आज कुर्बान करते हैं, भेड़ बकरी जो भी होगा।
I am feeling very good about this day. This day is a special day for Eid al-Adha. All people very nice and help us for anything. We are student here and it is first time we will come to here. I hope for India all people Islam inshallah, and I hope all people in India good.
କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶରେ ଏବଂ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ, ମୁସଲମାନ ରାଷ୍ଟ୍ରଗୁଡ଼ିକରେ ଆଜି ଇଦ -ଉଲ୍ -ଅଦା ଖୁବ୍ ଉତ୍ସାହର ସହିତ ଧୁମଧାମରେ ପାଳନ କରାଯାଉଛି।